ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଜୁନିୟର ଟିଚର ସ୍କିମାଟିକ୍ ନିଯୁକ୍ତିକୁ ନେଇକି। ଆସିଗଲା ଆପଣଙ୍କର ଆଗ୍ରିମେଣ୍ଟ ପାଇଁ ନୋଟିସ୍। ତ ଆପଣମାନେ ଜବ୍ରେ ଯେଉଁ ଜଏନ୍ କରିବେ, ଏଇଟା ଆପଣମାନଙ୍କର ସ୍କିମାଟିକ୍ ଟର୍ମ କେବଳ ୟୁଜ୍ ହେଇଛି, କଣ୍ଟ୍ରାକ୍ଚୁଆଲ୍ ଆପଣମାନେ ଜଏନ୍ କରିବେ। ତ କଣ୍ଟ୍ରାକ୍ଚୁଆଲରେ କ'ଣ ହୁଏ ନା 5, ସରି, 6 ବର୍ଷ ଯେଉଁ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହିବ, 3 ବର୍ଷ ଆପଣମାନଙ୍କର JTS ଆଉ 3 ବର୍ଷ ଆପଣମାନଙ୍କର ଜେଟି, ଇଏ ହେଲା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼। ତ ଏଇ ଯେଉଁ ତିନି ତିନି, 3 + 3, ତ 6 ବର୍ଷ ଯେଉଁ ଆପଣମାନେ ଜଏନ୍ କରିବେ, ତ କଣ୍ଟ୍ରାକ୍ଚୁଆଲ୍ ଆପଣମାନେ ରହିବେ। ପ୍ରତିବର୍ଷ ଆପଣମାନଙ୍କର ରିନ୍ୟୁଆଲ୍ ରହିବ କଣ୍ଟ୍ରାକ୍ଚୁଆଲ୍। ତ ଆଗ୍ରିମେଣ୍ଟ କେବେ ହେବ? ଡିଷ୍ଟ୍ରିକ୍ଟ ୱାଇଜ୍ ଅଲଗା ଅଲଗା ଡେଟ୍ର ଆପଣଙ୍କର ଆଗ୍ରିମେଣ୍ଟ ରହିବ। ଆଗ୍ରିମେଣ୍ଟ ପେପର କ'ଣ କ'ଣ ନେଇକି ଯିବେ, କ'ଣ ଡକୁମେଣ୍ଟ ଦରକାର, ସ୍କୁଲ ଆଲୋକେସନ୍ ଲିଷ୍ଟ କେବେ ଆସିବ, କେଉଁ ଡିଷ୍ଟ୍ରିକ୍ଟରୁ ଆସିଲେଣି କି କ'ଣ, ସେ ବିଷୟରେ ଦେଖିବା। ଜଏନିଂ ଲେଟର୍ ଆପଣମାନଙ୍କୁ କେବେ ମିଳିବ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା କି ଏସବୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆଗ୍ରିମେଣ୍ଟ ଆପଣମାନେ ଯେଉଁ କରିବେ, ଆପଣମାନେ ଜାଣିଥିବେ, ମୁଁ ଅଲରେଡ଼ି କହିସାରିଛି। ତ 6 ବର୍ଷ ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ରହୁଛି 6 ଇୟର୍ର, ତ ଏଇ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ପାଇଁ ଆପଣମାନଙ୍କୁ ଆଗ୍ରିମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ଆଗ୍ରିମେଣ୍ଟ କରିବେ, ତ ଆପଣମାନଙ୍କୁ ପ୍ରତିବର୍ଷ ଆଗ୍ରିମେଣ୍ଟ କରିବା ପାଇଁ ପଡ଼ିବ। ଜେଟିର ଆପଣମାନେ ଯେଉଁ ଜଏନ୍ କରିବେ, ଜଏନ୍ କରିବା ପୂର୍ବରୁ ଆପଣମାନଙ୍କୁ ଆଗ୍ରିମେଣ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣମାନେ ରେସ୍ପେକ୍ଟିଭ୍ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ସିଲେକ୍ସନ୍ ହେଇଛି ଆପଣଙ୍କର, ସେ ଡିଷ୍ଟ୍ରିକ୍ଟକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ଅଲଗା ଅଲଗା ଲେଟର୍ ଆପଣମାନଙ୍କ ପାଇଁ ଆସୁଛି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ରାୟଗଡ଼ା ତରଫରୁ ଆସିଛି 22 ତାରିଖର ନୋଟିସ୍, ଆଜିର notice. In pursuance to the office order number 21/9/1 of State Project Director OSEPA, it is hereby informed to all the selected candidate except the candidate selected under PWD category. PWD categoryଙ୍କର ଏବେ ଆପଣମାନଙ୍କର ଆଗ୍ରିମେଣ୍ଟ ହେବନି, ତାଙ୍କର ପରେ ହେବ। Of Rayagada district for the post of junior teacher schematic 2023, the agreement is prescribed by government between collector cum CEO Zilla Parishad and junior teacher schematic as per point number ଆପଣମାନଙ୍କର 10(8) of the resolution. ଆପଣମାନଙ୍କର ପଏଣ୍ଟ ଥିଲା, ଆପଣମାନଙ୍କର ସ୍କିମାଟିକ୍ରେ କରିବେ, ଆପଣଙ୍କର ଆଗ୍ରିମେଣ୍ଟ କରିବା ପାଇଁ ପଡ଼ିବ। କ'ଣ ଲେଖା ହେଇଛି ନା ଦେଖନ୍ତୁ, ରିଜଲ୍ୟୁସନ୍ ଭାଇଟ୍ ଏତିକି, to be executed on stamp paper. ଗୋଟେ ଷ୍ଟାମ୍ପ ପେପରରେ ଆପଣମାନଙ୍କର ଏଗ୍ରିମେଣ୍ଟଟା ଲେଖା ହେବ। In this regard, junior teacher schematic concerned shall attend the physically along with stamped agreement paper. ତ ଆପଣମାନେ ଏଗ୍ରିମେଣ୍ଟ ପେପର ନେଇକି ଯିବେ as uploaded in district website. District website ମୁଁ ଆପଣମାନଙ୍କୁ ଦେଖେଇଦେବି agreement paper for execution of agreement as per date and venue mention below. ତ ଡେଟ୍ ଦିଆହେଇଛି, ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ, ଏଇଟା ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ନୁହଁ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ଡେଟ୍ ଆସିବ। ଆଗେ ରାୟଗଡ଼ା ଡିଷ୍ଟ୍ରିକ୍ଟ କଥା ଦେଖନ୍ତୁ। କାଟାଗୋରୀ ୱାନ୍, ସେ ଅଲ୍ ଷ୍ଟ୍ରିମ୍, ଆର୍ଟ୍ସ ହଉ କି ସାଇନ୍ସ ହଉ, ତାଙ୍କର ଡେଟ୍ ରହିଛି କେତେ ତାରିଖ ନା ଆପଣମାନଙ୍କର 30 ତାରିଖ। କେଉଁଠି ଭେନ୍ୟୁ ଅଛି ନା GCD High School Rayagada. Time ଅଛି ଆପଣମାନଙ୍କର 10ଟାରୁ 5ଟା ପର୍ଯ୍ୟନ୍ତ। ଆପଣମାନେ ଯାଇକି ଏଗ୍ରିମେଣ୍ଟ କରାଇ ପାରିବେ। ପେପର ଟୁ ପିଲାମାନଙ୍କର ରହିଛି 1 ତାରିଖ, 1 ଅକ୍ଟୋବରରେ ଟାଇମ୍ ଅଛି କାଟାଗୋରୀ ଟୁ ପାଇଁ, ଅଲ୍ ଷ୍ଟ୍ରିମ୍ ପାଇଁ। ତ ଆପଣମାନେ ଯାଇକି ଏଗ୍ରିମେଣ୍ଟ ଆରାମସେ କରିପାରିବେ। ତ ଏଗ୍ରିମେଣ୍ଟ ଦିନ ଆପଣମାନଙ୍କୁ କମ୍ପଲସରି ରହିବା ପାଇଁ ପଡ଼ିବ। ଯାହାର ଯେଉଁ ଏକ୍ଜାମ୍ ଥାଉ, ଯାହା ବି ଥାଉ, ଡିଓଙ୍କୁ ଜଣେଇବେ। ଯଦି କିଛି ସେମିତି କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ଯାଇକି ଡିଓଙ୍କୁ ଜଣାଇ ପାରିବେ, କିନ୍ତୁ ଆପଣମାନଙ୍କୁ କମ୍ପଲସରି ସେଦିନ ପ୍ରୋବାବଲି ରହିବା ପାଇଁ ପଡ଼ିବ। ଆଗ୍ରିମେଣ୍ଟ ପେପର ଦେଖନ୍ତୁ, ଆପଣମାନଙ୍କର ଏଇ ଆଗ୍ରିମେଣ୍ଟ ପୁରା ଲେଖା ହେବ। ଏ ଜିନିଷଟା ଏଇଟାକୁ ନେଇକି ଆପଣମାନେ ପ୍ରିଣ୍ଟ ଆଉଟ୍ ଯିବେନି, ଏଇଟା ଆପଣମାନଙ୍କର ଗୋଟେ କୋର୍ଟ ପେପରର ଲେଖାଯିବ। ଏଇ ସବୁ ଜିନିଷ ଆପଣମାନଙ୍କ ଯେଉଁ ପ୍ରିଣ୍ଟ ଆଉଟ୍ ଅଛି, ପ୍ରିଣ୍ଟ ଆଉଟ୍ଟା ପୁରା ଆପଣମାନଙ୍କର କୋର୍ଟ ପେପରରେ ଟାଇପ୍ ରହିବ। ଟାଇପ୍ ରହିସାରିଲା ପରେ ଆପଣମାନେ ଯିବେ, ସେଠି ସାଇନ୍ କରିବେ। କଲେକ୍ଟର କମ୍ ସିଓ ଜିଲ୍ଲା ପରିଷଦ ଆପଣମାନଙ୍କର ଫାର୍ଷ୍ଟ ପାର୍ଟି, ଆପଣ ରହିବେ ସେକେଣ୍ଡ ପାର୍ଟି। ତ ସାଇନ୍ କରିବେ ସେକେଣ୍ଡ ପାର୍ଟି, ଆପଣମାନେ ଏଇଠି ସାଇନ୍ କରିବେ। ତାପରେ ଏଇଟା ଆପଣମାନଙ୍କର ଫାର୍ଷ୍ଟ ପାର୍ଟି ସାଇନ୍ କରିବ, ୱିଟନେସ୍ ଆପଣମାନଙ୍କର ରହିବେ। ତ ରହିସାରିଲା ପରେ ଆପଣମାନଙ୍କର ସାଇନ୍ ସବୁ କରିବେ। କରିସାରିଲା ପରେ ଆଗ୍ରିମେଣ୍ଟ ଆପଣମାନଙ୍କର ହେଇଯିବ। ତ ଏଇଟା ଆଇଲା ଆପଣମାନଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟର। ହଁ, ତ ପ୍ରତିବର୍ଷ ଏଇ ଆଗ୍ରିମେଣ୍ଟ ଆପଣମାନଙ୍କର ରିନ୍ୟୁଆଲ୍ ରହିବ। ଏଇ ଯେଉଁ ଆଗ୍ରିମେଣ୍ଟ ଆପଣମାନେ କରୁଛନ୍ତି, ଏଇ ଆଗ୍ରିମେଣ୍ଟ ଆପଣମାନଙ୍କର କେବଳ ଗୋଟିଏ ବର୍ଷ ପାଇଁ। ଏଇଟା ଆପଣମାନଙ୍କର ବି ମେନସନ୍ ଥିବ। ଆପଣମାନଙ୍କର ଗୋଟିଏ ପୁରା ଆଗ୍ରିମେଣ୍ଟରେ ସବୁ ଜିନିଷ ସାଇନ୍ କରିବା ଆଗରୁ ତାକୁ ଟିକେ ଦେଖିବେ। ଆଗ୍ରିମେଣ୍ଟର କ୍ଲିୟରଲି ସବୁ ଜିନିଷ ଲେଖା ରହୁଛି। କ'ଣ ନା ଆପଣ ଦେଖନ୍ତୁ, the first party shall provide engagement to the second party a junior teacher schematic in primary, upper primary school for a period date of and shall remain valid. କେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଭ୍ୟାଲିଡ୍ ରହୁଛି ନା ଦେଖନ୍ତୁ, ଭ୍ୟାଲିଡ୍ ଫର୍ ୱାନ୍ ଇୟର୍।
ତାପରେ ଆପଣମାନଙ୍କର ସାଲାରୀ କଥା, ଯେଉଁମାନେ କହୁଥିଲେ କି ଆମେ ଜଏନ୍ କରିସାରୁ ତାପରେ କରିବୁ, ଆଗ୍ରିମେଣ୍ଟ ଅଲରେଡ଼ି ଆପଣମାନେ ସାଇନ୍ କରିଦେବେ। The second party shall be paid consolidated monthly remuneration as per. ଆପଣମାନଙ୍କୁ ମନ୍ଥଲି ରେମୁନେସନ୍ ଦିଆଯିବ, ଆପଣମାନେ କୌଣସି ବି କ୍ଲେମ୍ କରିପାରିବେନି। ଏଇଠି ବି କ୍ଲିୟରଲି ଲେଖା ହେଉଛି, the second party shall not claim any service benefit admission sorry admissible to state government of employee. ତ ଅନ୍ୟ କୌଣସି ଆପଣମାନେ ଡିମାଣ୍ଡ କରିପାରିବେନି ୱାନ୍ସ ଜଏନ୍ କରିବା ପରେ। ଯେଉଁମାନେ କହୁଥିଲେ ସ୍ପେଶାଲି କି ଆମେ ପରେ ଷ୍ଟ୍ରାଇକ୍ କରିବୁ, ଆପଣମାନେ ତ ଆଗ୍ରିମେଣ୍ଟ ଆପଣମାନଙ୍କୁ ବର୍ଷ ବର୍ଷ ରହିବ। ନବରଙ୍ଗପୁରରେ ବି ଆପଣମାନଙ୍କର ଆସିଯାଇଛି। ନବରଙ୍ଗପୁରରେ ଆପଣମାନଙ୍କର +2 ଆର୍ଟ୍ସ ସାଇନ୍ସ, ତ ସେମାନେ ମେନସନ୍ କରିନାହାନ୍ତି କି ଯେଉଁଟାକି ପେପର ୱାନ୍ କି ପେପର ଟୁ। +2 ଆର୍ଟ୍ସ ସାଇନ୍ସରେ ମେ ବି ସେମାନେ ପେପର ୱାନ୍ ବୋଧେ +2 ଆର୍ଟ୍ସ ସାଇନ୍ସ ନେଇଛନ୍ତି, ଯାହାକି ଏତିକି ଜଣ କ୍ୟାଣ୍ଡିଡେଟ୍ 27 ତାରିଖ। +3 ଆର୍ଟ୍ସ ସାଇନ୍ସ ପେପର ଟୁ ତ ନିହାତି ରହିଥିବେ, ପେପର ୱାନ୍ରେ ବି କେତେ ଜଣ +3 ଦେଇଥିବେ, ତ ସେଇଟା ନିହାତି ଡାଉଟ୍ କରୁଥିବ, କିନ୍ତୁ ଆପଣମାନେ ଡିଓଙ୍କ ପାଖରୁ ବୁଝିଦେବେ। ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର 27, 28 ରହିଛି। ରାୟଗଡ଼ାରେ ଆପଣମାନଙ୍କର 30 ତାରିଖ, 1 ତାରିଖ ରହିଛି। ଆଉ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଅଦର ଡିଷ୍ଟ୍ରିକ୍ଟରେ ବି ଆସିଯିବ। ଆପଣ କୋର୍ଟ ପେପରକୁ ସାଇନ୍ କରିକି ଆପଣମାନେ ସେଇଠିକି ଯିବେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲା। ଆଗ୍ରିମେଣ୍ଟ ପେପର କୋର୍ଟ ପେପରରେ ସାଇନ୍ ହେଇକି ଯିବ, କେବେ ରହିବ ନା ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ରେ ଆସିବ। ବାକି ରହିଲା ସ୍କୁଲ ଆଲୋକେସନ୍ ଲିଷ୍ଟ। ତ ସ୍କୁଲ ଆଲୋକେସନ୍ ଲିଷ୍ଟ ଅଫିସିଆଲି କୌଣସି ଡିଷ୍ଟ୍ରିକ୍ଟର ଆସିନାହିଁ। ଅନଅଫିସିଆଲି କିଏ ଜିଲ୍ଲା ପରିଷଦ ପାଖରୁ, କିଏ କୌଣସି ଏମ୍ଏଲ୍ଏ ପାଖରୁ ସେମାନେ ସବୁ ଯେଉଁ ଆଣିଛନ୍ତି, ସେଇଆ ହିଁ ଭାଇରାଲ ହେଉଛି। ଅଫିସିଆଲି ଯେହେତୁ ଆସିନାହିଁ, ଆପଣମାନେ ଅଲ୍ ଡିଷ୍ଟ୍ରିକ୍ଟ ପାଇନାହାନ୍ତି। କେତେଟା ଡିଷ୍ଟ୍ରିକ୍ଟ ଅନଅଫିସିଆଲି ଯେଉଁ ଆସିଛି, ଠିକ୍ ସେଇଟା ଭୁଲ ନୁହଁ, କିନ୍ତୁ ଅନଅଫିସିଆଲି ସେଇଟା ଆସିଛି। ସ୍କୁଲ ଆଲୋକେସନ୍ ଲିଷ୍ଟ କେବେ ମିଳିବ ତାର ଆନ୍ସର୍ ଯଦି ଆପଣମାନେ ଡିଓଙ୍କୁ ପଚାରିବେ, କ'ଣ କିଛି ଡିଓ କହୁଛନ୍ତି 5 ତାରିଖ ପର୍ଯ୍ୟନ୍ତ ହିଁ ସେଇଟା ସିକ୍ରେଟ୍ ରହୁଛି, 5 ତାରିଖ ପରେ ଦେବେ। ଏତେ ପର୍ଯ୍ୟନ୍ତ କୌଣସି ବି ନୋଟିସ୍ ତାଙ୍କୁ ସ୍କୁଲ ଆଲୋକେସନ୍ ଲିଷ୍ଟ ଦେବା ସେବା ତରଫରୁ ଲେଟର୍ ହେଇନାହିଁ। ତ ସ୍କୁଲ ଆଲୋକେସନ୍ ଲିଷ୍ଟ ଆପଣମାନେ କେବେ ପାଇବେ ଏତେ ପର୍ଯ୍ୟନ୍ତ କନଫର୍ମ ନୁହଁ। ମେ ବି 5 ତାରିଖ ପରେ ହେଇପାରେ, ନହେଲେ 5 ତାରିଖ ପୂର୍ବରୁ ଯଦି ହେବ, ଲେଟର୍ ହେବ, ଦେଇପାରିବେ। ବାକି ଜଏନିଂ ଲେଟର୍ କେବେ ଦେବେ? ଜଏନିଂ ଲେଟର୍ ଆପଣମାନଙ୍କୁ ଆଗ୍ରିମେଣ୍ଟ ପରେ, ଆପଣମାନଙ୍କର 5 ତାରିଖ ରହିଛି ଓରିଏଣ୍ଟେସନ୍, 5 ତାରିଖ ପରେ ସେଠୁ ଫେରିବା ପରେ ଆପଣମାନଙ୍କୁ ଡିଓ ଅଫିସରେ ଦେବେ। ନହେଲେ ଆପଣମାନଙ୍କ ଯେହେତୁ ସେଦିନ ସଣ୍ଡେ ରହୁଛି, ମେ ବି ତା ପରଦିନ 6 ତାରିଖ, ସରି, 7 ତାରିଖ ଆପଣମାନଙ୍କୁ ଦେଇପାରନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଡେଟ୍, ଡିଷ୍ଟ୍ରିକ୍ଟର ଅଲଗା ଡେଟ୍ରେ ହେଇପାରେ। ତ ଏହା ହିଁ ଥିଲା ଡିଟେଲ୍ସ, ଯେଉଁଟାକି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଦେଲି। Joining letter, school allocation list, agreement paper, agreement different ଡେଟ୍ର ଆସିବ। ଆଉ ଏଗ୍ରିମେଣ୍ଟ ଯାହାର ଯେଉଁଦିନ ଅଛି, ଯେମିତି ଭେରିଫିକେସନ୍ ଆପଣମାନଙ୍କୁ ଯିବା କମ୍ପଲସରି ଥିଲା, ଏଗ୍ରିମେଣ୍ଟ ଦିନ ଆପଣମାନଙ୍କୁ ଯିବା କମ୍ପଲସରି, ଆପଣମାନେ ଯିବା ପାଇଁ ବାଧ୍ୟ। ତ ରହିଲି, ପୁଣି ଦେଖା ହେବ। ଯାହା ବି ଅପଡ଼େଟ୍ ଥିଲା ଜଣାଇଦେଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।